ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଭଦ୍ରକ ଜିଲ୍ଲା ସଭାପତି ମନୁ ଭାଇ, ଚାନ୍ଦବାଲି ବ୍ଲକର ସମ୍ପାଦକ ଦିପୁ ବାବୁ ଉପସ୍ଥିତ ରହିଥିଲେ। ସରକାରଙ୍କ ପାଖରେ ଯେଉଁ ସବୁ ଦାବି ଡ୍ରାଇଭରମାନଙ୍କ ପାଇଁ ସଂଘ ରଖିଥିଲା, ସେସବୁ ଉପସ୍ଥିତ ଡ୍ରାଇଭର ଭାଇମାନଙ୍କୁ ଅବଗତ କରାଇଥିଲେ। ଡ୍ରାଇଭରମାନେ ଲୋକମାନଙ୍କ ସହିତ କିପରି ବ୍ୟବହାର କରିବା ଦରକାର, ମଦ୍ୟପାନ ନ କରିବା, ପାସେଞ୍ଜରଙ୍କ ସହିତ ବ୍ୟବହାର କରିବା, ଡ୍ରେସ୍ କୋଡରେ ରହିବା ଇତ୍ୟାଦି ଆଲୋଚନା ହେଇଥିଲା। କୌଣସି ଡ୍ରାଇଭର ଭାଇର ଅସୁବିଧାରେ ସାହାଯ୍ୟ କରିବା ପାଇଁ ତତ୍କ୍ଷଣାତ ପହଞ୍ଚି ବୁଝିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଘଣ୍ଟେଶ୍ୱରର ପ୍ରାୟ ଶତାଧିକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଏହିପରି ନିଜ ନିଜର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ସମସ୍ୟାକୁ ସଂଘ ପାଖରେ ପହଞ୍ଚାଇବା, ସଂଘ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଆମେ ତାଙ୍କ କତିରେ ପଇସା ଦେଲେ, ରାସ୍ତାରେ କୋଉଠି ଚାନ୍ଦା ଭଲ ମନ୍ଦ ତାକୁ ପଇସା ଦେଲେ, ପୋଲିସ ବାଲାକୁ ଦେଲେ, ଆରଟିଓ ବାଲାକୁ ଦେଲେ, ସମସ୍ତଙ୍କୁ ଦେଲେ। କିନ୍ତୁ ଆମର ପାଉଣା ଯେତିକି ଆମେ ମାଲିକଠୁ ପାଉଛେ ସେତିକି ପାଉଛେ, ତାଠୁ ବଢୁନାହିଁ। ସେଥିପାଇଁ ଆମେ ଦେଇ ଦେଇ ଦାବି ସମ୍ମାନ ଆମେ ବହୁତ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।